ସ୍କୁଲ ଟିସି ପାଇଁ 200 ଟଙ୍କା ଲାଞ୍ଚ ନେଇ ଅଡୁଆରେ ପ୍ରଧାନ ଶିକ୍ଷୟିତ୍ରୀ। ମୁରିବାହାଲ ବ୍ଲକ ଅନ୍ତର୍ଗତ ବେଲପଦର ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଟିସି ଦେବା ପାଇଁ 200 ଟଙ୍କା ଲାଞ୍ଚ ମଗାଯାଇଥିବା ଅଭିଯୋଗ ହୋଇଛି। ଏନେଇ ମୁରିବାହାଲ ବିଓଙ୍କଠାରେ ଅଭିଯୋଗ ଉପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କୈଫିୟତ ତଲବ କରାଯାଇଛି। ତେବେ ଯାହା ସୂଚନା ଆସିଛି, ଶୁକ୍ରୁ ଭୋଇ ନିଜ ଝିଅ ମନୀଷା ଭୋଇକୁ ଅନ୍ୟତ୍ର ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ବେଲପଦର ପ୍ରାଥମିକ ବିଦ୍ୟାଳୟକୁ ଟିସି ଆଣିବାକୁ ଯାଇଥିଲେ। ହେଲେ ଅତି ଦୁଃଖର ବିଷୟ ଏହା ଯେ ପ୍ରଧାନ ଶିକ୍ଷୟିତ୍ରୀ ଟିସି ଦେବାକୁ ମନା କରିଥିଲେ ଆଉ ଛାତ୍ରୀଙ୍କ ବାପାଙ୍କୁ କହିଥିଲେ, ତମେ ଏଠି ପାଠ ପଢ଼ିବାରେ କ'ଣ ଅସୁବିଧା ହେଉଛି, ସେଠି ପଢ଼ିଲେ ସେ କ'ଣ କଲେକ୍ଟର ହେବ କି କହି ଏମିତି କହିବା ଫଳରେ ଟିସି ଦେବାକୁ ମନା କରିଥିଲେ। ତାପରେ ଅନୁରୋଧ କରିବା ସତ୍ତ୍ୱେ ଟିସି ବାବଦକୁ 200 ଟଙ୍କା ଦାବି କରିଥିଲେ ଶିକ୍ଷକ। ତେବେ ଯଦି ଏପରି ପ୍ରତ୍ୟେକ ଛାତ୍ରୀଙ୍କଠାରୁ 200 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହେଇଛି, ଏ ସମ୍ପର୍କରେ ମୁରିବାହାଲ ବିଓଙ୍କଠାରେ ଲିଖିତ ଅଭିଯୋଗ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଦାବି କରାଯାଇଛି। ଏନେଇ ମୁରିବାହାଲ ବିଓ ପ୍ରବୀର ପଣ୍ଡାଙ୍କୁ ଯୋଗାଯୋଗ କରିବାରୁ ଅଭିଯୋଗ ପାଇବା ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପ୍ରମାଣ ମଗାଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମୁରିବାହାଲ ବିଇଓ କହିଛନ୍ତି। ମୁରିବାହାଲରୁ ସୁଭାଷ ମାଝୀଙ୍କ ରିପୋର୍ଟ, AKN news.